ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ନିଯୁକ୍ତି ପାଇବେ 10,000 କନିଷ୍ଠ ଶିକ୍ଷକ। ଦୀର୍ଘ ସମୟ ଧରି ଓଟିଇଟିରେ ପାସ୍ କରି ଚାକିରି ଅପେକ୍ଷାରେ ଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ଶେଷ ହେଲା ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା। ଆସନ୍ତା 15ରୁ ଆରମ୍ଭ ହେବ ଖାତା ଦେଖା। ରାଜ୍ୟର 3047 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଲେ 5,72,479 ଜଣ ପରୀକ୍ଷାର୍ଥୀ। ରାଜ୍ୟର ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଉର୍ଦ୍ଦୁ ସମ୍ବଳ ଶିକ୍ଷକମାନଙ୍କ ପାଇଁ ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7,400 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କଲେ। ଗତ 16 ତାରିଖରୁ ଆରମ୍ଭ ହେବ +2 ପରୀକ୍ଷା। ଆଗାମୀ 20 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଭୁବନେଶ୍ୱରର ନୀଳାଦ୍ରି ବିହାରଠାରେ ରାଜ୍ୟ ଟିକା ଭଣ୍ଡାର ଉଦ୍ଘାଟନ କଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିନିକିଆ ଓଡ଼ିଶା ଗସ୍ତ। ଛୋଟ ବୟସରେ ଆଠ ଜଣଙ୍କୁ ଅଙ୍ଗଦାନ କରି ଅମର ହୋଇଯାଇଥିବା ଭୁବନେଶ୍ୱରର 8 ବର୍ଷୀୟ ବାଳକ ଶୁଭଜିତଙ୍କୁ ସତ୍ୟନଗର ଶ୍ମଶାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ମାର୍ଚ୍ଚ 15ରେ ସାରା ଓଡ଼ିଶାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ଚଳଚ୍ଚିତ୍ର ଯାଯାବର। ରାଜ୍ୟପାଳ ରଘୁବର ଦାସଙ୍କ ଦେବଗଡ଼ ଗସ୍ତ। କୃଷକଠୁ ନେଇ ଡାକ୍ତର ସଭିଙ୍କ ସମସ୍ୟା ପଚାରି ବୁଝିଲେ। ଦଶମ ବଜେଟ୍ ଉପସ୍ଥାପନା କଲେ ଦିଲ୍ଲୀ ଅର୍ଥମନ୍ତ୍ରୀ ଆତିଶୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ବଡ଼ ଭାଇ। ରାଜ୍ୟର ବିକାଶ ପାଇଁ ଗୁଜରାଟ ମଡେଲ ଦରକାର, କହିଲେ ତେଲେଙ୍ଗାନା ସିଏମ୍ ରେଭନ୍ତ ରେଡ୍ଡି। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।